ତ ସାଙ୍ଗମାନେ, ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଆପଣ ଏବେ ସତର୍କ ହେଇଯାଆନ୍ତୁ। ଆସନ୍ତା ଅକ୍ଟୋବର 24 ତାରିଖ ପରେ ଏବେ ହ୍ୱାଟ୍ସଆପ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ନା ଆପଣ କାହାକୁ ଫଟୋ ପଠାଇ ପାରିବେ, ନା ଆପଣ କାହାକୁ ଭିଡ଼ିଓ ପଠାଇ ପାରିବେ, ନା ଆପଣ କାହା ସହିତ ଚାଟିଂ କରିପାରିବେ, ନା ଆପଣ କାହାକୁ ଭିଡ଼ିଓ କଲିଂ ମଧ୍ୟ କରିପାରିବେ। ଏକଥା ମୁଁ କହୁନି, ଏକଥା ହ୍ୱାଟ୍ସଆପ୍ ନିଜେ କହୁଛି। ଆପଣମାନେ ରିସେଣ୍ଟଲି ଶୁଣିଥିବେ, ହ୍ୱାଟ୍ସଆପ୍ କହୁଥିଲା କି ତମେମାନେ ଏବେ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ବନେଇ ପାରିବ, ଯେମିତି ଲୋକମାନେ ୟୁଟ୍ୟୁବରେ ଚ୍ୟାନେଲ୍ ବନାଉଥିଲେ। ଅଳ୍ପ ଦିନ ହେଇଛି ତାର ନୂଆ ଅପଡେଟ୍, ପୁଣି ଗୋଟେ ନୂଆ ଅପଡେଟ୍ ନେଇକି ଆସୁଛି। ହ୍ୱାଟ୍ସଆପ୍ କହୁଛି ଏବେ ତମେ ଆଉ ୟୁଜ୍ କରିପାରିବ ନାହିଁ ହ୍ୱାଟ୍ସଆପ୍। ତାର ମେନ୍ କାରଣ ହେଉଛି ହ୍ୱାଟ୍ସଆପ୍ ଲୋକମାନଙ୍କର ଗୋପନୀୟତାକୁ ସିକ୍ୟୁର ରଖିବା ପାଇଁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ହ୍ୱାଟ୍ସଆପ୍ ସବୁ ମୋବାଇଲ ପାଇଁ ଏ ରୁଲ୍ ଆଣିନି, 18ଟି ମୋବାଇଲ ଫୋନ୍ ପାଇଁ ଆଣିଛି। ସେ ଗୋଟେ ଲିଷ୍ଟ ମଧ୍ୟ ଦେଇଛି କେଉଁ କେଉଁ ମୋବାଇଲ ଫୋନ୍ରେ ଏବେ ହ୍ୱାଟ୍ସଆପ୍ ଆଉ ଚାଲିପାରିବ ନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ଆପଣମାନେ ୟୁଜ୍ କରିପାରିବେ ନାହିଁ। ଅଟୋମେଟିକ୍ ଆପଣଙ୍କ ମୋବାଇଲ ଫୋନ୍ରୁ ଗାୟବ ହେଇଯିବ ଅକ୍ଟୋବର 24 ତାରିଖ ପରେ। ଏକଥା ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣ ସେଇ ମୋବାଇଲ ଫୋନ୍କୁ ୟୁଜ୍ କରୁଥିବେ, ଆପଣମାନେ କେବେ ବି ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ ନାହିଁ। ତ ଏଇଠି ପ୍ରଥମ ମୋବାଇଲ ଆସୁଛି Nexus 7 upgradable to Android 4.2। ତାପରେ ଆସୁଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ନୋଟ୍ 2। ତାପରେ ନେକ୍ସଟ ଆସୁଛି HTC one. Next ଆସୁଛି ସୋନି ଏକ୍ସପେରିଆ ଜେଡ଼୍। ନେକ୍ସଟ ଆସୁଛି LG Optimus G Pro. Next ଆସୁଛି ସ୍ୟାମସଙ୍ଗ ଗ୍ୟାଲେକ୍ସି S2। Next ଆସୁଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ନେକ୍ସସ୍। ନେକ୍ସଟ ଆସୁଛି HTC sensation. Next ଆସୁଛି ମୋଟୋରୋଲା ଡ୍ରଏଡ଼୍ ରେଜର୍। ନେକ୍ସଟ ଆସୁଛି ସୋନି ଏକ୍ସପେରିଆ S2। Next ଆସିଲା ମୋଟୋରୋଲା ଜୁମ୍। ନେକ୍ସଟ ଆସିଲା Samsung Galaxy Tab 10.1। Next ଆସିଲା ଏସ୍ୟୁସ୍ ଇ ପ୍ୟାଡ୍ ଟ୍ରାନ୍ସଫର୍ମର। ନେକ୍ସଟ ଆସିଲା ଏସର ଆଇକୋନିଆ ଟ୍ୟାବ୍ A5003। Next ଆସିଲା ସ୍ୟାମସଙ୍ଗ ଗ୍ୟାଲେକ୍ସି ଏସ୍। ନେକ୍ସଟ ଆସିଲା HTC desire HD। Next ଆସିଲା LG Optimus 2X। Next ଆସିଲା ସୋନି ଏରିକ୍ସନ୍ ଏକ୍ସପେରିଆ ARC3। ସାଙ୍ଗମାନେ, ମୁଁ ଯେତିକି ମୋବାଇଲ ଫୋନ୍ର ମଡ଼େଲ୍ ଆପଣଙ୍କ ସାମ୍ନାରେ କହିଲି, ସେତିକି ମୋବାଇଲ ଫୋନ୍ରେ କେବେ ବି ହ୍ୱାଟ୍ସଆପ୍ ଆପଣ ୟୁଜ୍ କରିପାରିବେ ନାହିଁ। ଯଦି ଆପଣ ତାଠୁ ଅଲଗା କୌଣସି ମୋବାଇଲ ଫୋନ୍ ୟୁଜ୍ କରୁଥିବେ, ଦେନ୍ ତାପରେ ଆପଣମାନେ ହ୍ୱାଟ୍ସଆପ୍ ଚଲାଇ ପାରିବେ ନିର୍ଦ୍ୱନ୍ଦ୍ୱରେ, ଆପଣଙ୍କର କିଛି ବି ଅସୁବିଧା ନାହିଁ। ଯଦି ଏଇସବୁ ମଡ଼େଲର ମୋବାଇଲ ଫୋନ୍ ହେଇଥିବ, ତାହେଲେ ଆପଣମାନେ କେବେ ବି ୟାକୁ ୟୁଜ୍ କରିପାରିବେ ନାହିଁ ଅକ୍ଟୋବର 24 ପରେ। ତ ଆଶା କରୁଛି ଆପଣମାନେ ସବୁ କିଛି ଡିଟେଲରେ ବୁଝିପାରିଥିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁ ମାତ୍ରାରେ, କାହିଁକିନା ସମସ୍ତେ ବି ଅପଡ଼େଟ୍ଟା ଜାଣିବା ନିହାତି ଜରୁରୀ। ଯଦି ବି କାହା ମୋବାଇଲରୁ ହଠାତ୍ କିନା ହ୍ୱାଟ୍ସଆପ୍ ଗାୟବ ହେଇଯିବ ନା, ତାହେଲେ ସେ ସକ୍ ହେଇଯିବ, ବୁଝିପାରୁଛନ୍ତି ତ? ତ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।